ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପବିତ୍ର ପୁଣ୍ୟତିଥି ଅବସରରେ ଶ୍ରୀ ରଘୁନାଥ ମନ୍ଦିର ଟ୍ରଷ୍ଟ ତରଫରୁ ଆସନ୍ତା 30 ତାରିଖ ଦିନ ଝାରପଡ଼ା ରାମ ମନ୍ଦିରରେ 36ତମ ଶ୍ରୀରାମନବମୀ ମହାସମାରୋହରେ ପାଳିତ ହେବ। ଏହା ସହିତ ପ୍ରଭୁ ଶ୍ରୀରାମଙ୍କ ନୀତି ଓ ଆଦର୍ଶକୁ ସମାଜରେ ପହଞ୍ଚାଇବା ପାଇଁ ଓଁ ଶ୍ରୀ ସ୍ୱପ୍ନେଶ୍ୱର ଦେବ ରାମଲୀଳା ପ୍ରଚାର ସମିତି ତରଫରୁ 31 ମାର୍ଚ୍ଚରୁ 6 ଏପ୍ରିଲ ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟାରେ 7 ଦିନବ୍ୟାପୀ ଗ୍ରାମ୍ୟ କଳାକାରଙ୍କ ଦ୍ୱାରା ରାମଲୀଳା ମଇଦାନରେ ରାମଲୀଳା ଗୀତିନାଟ୍ୟ ପରିବେଷଣ ହେବ ବୋଲି ସମିତି ମୁଖ୍ୟ ଉପଦେଷ୍ଟା ପ୍ରଭାତ କୁମାର ମାର୍ଥା କହିଛନ୍ତି। ଚଳିତ ବର୍ଷ ଅନୁଷ୍ଠାନ 37 ବର୍ଷରେ ପଦାର୍ପଣ କରୁଅଛି। ପ୍ରତ୍ୟହ ସନ୍ଧ୍ୟାରେ 2000 ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି ରାମଚରିତ୍ରରେ ଅଭିନୟ କରୁଥିବା ଗ୍ରାମ୍ୟ କଳାକାର ନିବାସ କୁମାର ଜେନା କହିଛନ୍ତି। ମହୋତ୍ସବକୁ ଶାନ୍ତିଶୃଙ୍ଖଳା ସହିତ ପାଳନ ଓ ଶୃଙ୍ଖଳିତ ଦର୍ଶନ ପାଇଁ ସମିତି ତରଫରୁ 100 ଜଣ ସ୍ୱେଚ୍ଛାସେବୀ ସହ ସ୍ଥାନୀୟ ପୋଲିସର ସହାୟତା ନିଆଯିବ ବୋଲି ସମିତି ତରଫରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ପରିଚୟଟା ଦେଖିନା। ମୋର ପରିଚୟ ହେଉଛି, ମୁଁ ଝାରପଡ଼ା ଗ୍ରାମର ପ୍ରଭାତ ମାର୍ଥା। ଆଜି ଏ ଅନୁଷ୍ଠାନକୁ ଆମର ପ୍ରେସ୍ ମିଟ୍ ଡକା ହେବାର କାରଣ ଏହିକି ଯେ ଆଜି ମଧ୍ୟ ଭୁବନେଶ୍ୱରରେ, ଟୋଟାଲ ସେଣ୍ଟ୍ରାଲ ଭୁବନେଶ୍ୱରରେ ବି କହିଲେ, ଏଇଠି ଗୋଟିଏ ଜାଗାରେ ରାମଲୀଳା ଚାଲିଛି। ଏଇ ରାମଲୀଳା ଆମ ଗାଁରେ 36 ବର୍ଷ ହେଲା ଆଜିକି ଚାଲୁଅଛି। ଏଇ ରାମଲୀଳା ଚାଲୁଅଛି, କିନ୍ତୁ ଭୁବନେଶ୍ୱରବାସୀ କ'ଣ ସମସ୍ତେ ଜାଣୁଛନ୍ତି? କିନ୍ତୁ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ଭାଇ ଭଉଣୀମାନଙ୍କ ମାଧ୍ୟମରେ ଆମେ ଅନୁଷ୍ଠାନକୁ ପ୍ରଚାର କରିବାକୁ ଚାହୁଁଛୁ। ସାରା ଭୁବନେଶ୍ୱର, ସାରା ଓଡ଼ିଶା ପ୍ରଚାର ହଉ। ଏ ସଂସ୍ଥା ଚାଲୁଛି, ପରମ୍ପରା। ଆସନ୍ତା 30 ବର୍ଷ ତଳେ ଆମେ ଦେଖୁଥିଲୁ, ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, ବୁଲୁଥିଲୁ ହାଫ୍ ପ୍ୟାଣ୍ଟ ପିନ୍ଧିକି, ସେତେବେଳେ ଆସିକି ଅଖା ପକେଇକି ରାମଲୀଳା ଦେଖୁଥିଲୁ। କିନ୍ତୁ ସେ ଯୁଗ ଆଉ ନାହିଁ। 5 ଟଙ୍କା 10 ଟଙ୍କା ଆଦାୟ ହେଇ ଘରେ ଘରେ କଲେକ୍ସନ୍ ହେଇ ରାମଲୀଳା ହେଉଥିଲା, ସେ ଜିନିଷ ବି ନାହିଁ। ଆଜି ବହୁତ ଦୁନିଆରେ କ୍ୟାପିଟାଲ ଡେଭଲପ୍। ଝାରପଡ଼ା ଗାଁ, ଲକ୍ଷ୍ମୀସାଗର ଗାଁ, ଆଖପାଖରେ ଯେତେ ଗାଁ ସବୁ ଡେଭଲପ୍। ଆଜି କିଏ 5,000 10,000 ଦେଉଛନ୍ତି ତ ବହୁତ ପଇସା ଆସୁଛି। ଏମିତିକି ଠାକୁରଙ୍କର ଯଦି 50 ରାତି ରାମଲୀଳା ହେବ, ଲୋକ 2 ରାତି କ'ଣ 4 ରାତି ଖାଇବାକୁ ଦେବାକୁ ରେଡ଼ି ହେଇକି ଅଛନ୍ତି। ପାଳିଆ ଦିନକୁ 20 ପାଳିଆ ଜୁଟୁଛନ୍ତି, ଆମେ ଖାଇବାକୁ ଦେବୁ ପ୍ରଭୁ ରାମଚନ୍ଦ୍ରଙ୍କୁ। ତେଣୁ ଏତେ ଅନୁଷ୍ଠାନକୁ ଏତେ ପଇସା ଆସୁଛି କି ଖାଇବା ପିଇବା ଚାଉଳ ଡାଲି ଆସୁଛି, ଏସବୁ ଭଗବାନଙ୍କ ଲୀଳା, ସେ ଆମର ନୁହଁ। ତେଣୁ ଏସବୁ ଜିନିଷ ଚାଲୁଛି। ଆଗାମୀ ଦିନରେ ଆସନ୍ତା 30 ତାରିଖରେ 5,000 ଲୋକ ଏଠି ଖାଇବେ, ପ୍ରସାଦ ସେବନ ହେଉଛି। ଆମର ପିଲା ଅନୁଷ୍ଠାନ ପୁରା ନିଷ୍ଠାର ସହ ଏଠି ପୂଜା ରହିବେ। 7 ଦିନ କେହି ଘରକୁ ଯିବେନି, ସମସ୍ତେ ଏଠି ରହିବେ। ଏ ରାମଲୀଳା ଅନୁଷ୍ଠାନ ସରିବା ପର୍ଯ୍ୟନ୍ତ 7 ଦିନ ଯାକ ସମସ୍ତେ ରହିବେ। ଆଉ 31 ତାରିଖ ରାମଲୀଳା ଚାଲିବ, 6 ତାରିଖରେ ସରିବ। 6 ତାରିଖରେ ରାବଣ ପୋଡ଼ି ଅଛି। 4-5 ହଜାର ଲୋକ ଗ୍ୟାଦରିଂ ସେବନ ହେଉଛନ୍ତି। ଲାଷ୍ଟ ରାବଣ ପୋଡ଼ିଟି ହେବ କହିଲି। ଆଉ ଜୟ ଶ୍ରୀରାମ।
କହିଲେ ଆପଣ ତ ଶୁଣିଲେ। ଆଉ ଏମିତି ଝାରପଡ଼ା ଏଇ ଯେଉଁ ଲୀଳାଟି 36 ବର୍ଷ ହେଲା ଦୀର୍ଘ ଚାଲି ଆସୁଛି। ଆମ ବାପାମାନେ ବି ସବୁ କରିଥିଲେ, ବାବା ଭାଇ କକାମାନେ ବି କରି ଆସିଛନ୍ତି। ଆଉ ଆମେ ଚାହୁଁଛେ କଳାଟି କେମିତି ସବୁଦିନ ପାଇଁ ବଞ୍ଚିକି ଏମିତି ରହୁ, ଏମିତି ଆମ ପିଢ଼ି ଆମେ ଅଛୁ, ଆମ ପିଲାମାନେ ବି ଏଇ କଳାଟାକୁ ବଜାୟ ରଖନ୍ତୁ, ଆମେ ଏତିକି ଆମର କାମନା। ଆଉ ସେଇ ପ୍ରଭୁଙ୍କ ଲୀଳା ଏମିତି ଲାଗିଥାଉ। ସେଇ ତାଙ୍କର ଆଶୀର୍ବାଦରେ ଗୋଟେ ବଡ଼ ମନ୍ଦିରଟିଏ ବି ଗଢ଼ି ଉଠିଛି ତାଙ୍କରି ଆଶୀର୍ବାଦରେ। ସାକ୍ଷାତ ଦେବତା କହିବାକୁ ଗଲେ ମୁଁ ତ ରାମ ମନ୍ଦିର ବହୁତ ଦେଖିଛି, ଏତେ ଶୀଘ୍ର ଏତେ ଡେଭଲପମେଣ୍ଟ ଏତେ ଶୀଘ୍ର ବହୁତ ଏଇ ମାନେ ବଢ଼ିଆ ଭାବରେ କରିଛନ୍ତି, ସେଇ ଲୀଳା ସବୁ ତାଙ୍କରି। ଆଉ ଏମିତି ଆମର ଯେଉଁ ଏଇ ଯେଉଁ ଆପଣ ପ୍ରେସ୍ ମିଟ୍ ଯେଉଁ ଡକା ହେଇଛି, ସେଇ ଆପଣଙ୍କ ମାଧ୍ୟମରେ ଆମେ କିଛି ପ୍ରଚାର କିଛି ଆଗକୁ ନେବାକୁ ଚାହୁଁଛୁ। କାରଣ ଗୋଟେ ଲୀଳା ହେଉଛି, ବହୁତ କଳାକାରମାନେ ବି ଆମର ଏଇ ଝାରପଡ଼ା ଗ୍ରାମରେ ବହୁତ କଳାକାର ଅଛନ୍ତି, ଯିଏକି ଅତ ନିଖୁଣ ଭାବରେ ନିଖୁଣ କଳାକାର ବି ମାନେ କରୁଛନ୍ତି। ଆଉ ମୁଁ ବି ଜଣେ କଳାକାର, ମୁଁ ବି ଗୋଟେ ରୋଲାର, ସେଥିରେ ମୁଁ ବି ରୋଲ୍ କରିଛି। ଆଉ ଭାଇମାନଙ୍କର ସହଯୋଗ ବହୁତ ଆମକୁ ରହିଛି ଆମ ଉପରେ, ସେଥିପାଇଁ ଆମେ ଆମ ମନୋବଳ ବି ବଢ଼େଇଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ଆଉ କିଛି ନୂଆ ନୂଆ ପିଲାଙ୍କୁ ଏଥିରେ ଇନଭଲ୍ଭ କରିକି ତାଙ୍କୁ କେମିତି କଳାଟାକୁ ଆଉ ଟିକେ ଭଲ ହିଁ କରିବୁ, ଯେମିତି ଆଉ ଟିକେ ବାହାରେ ବି ଯାଇ କରିବାର ଆଶା ଅଛି। ଯଦି ସ୍କୋପ୍ ମିଳେ ଆମେ ବାହାରେ ବି ଯାଇକି ରାମଲୀଳା କରିପାରିବୁ। ଆଉ ଏମିତି କହିକି ଯାହାକୁ ଯାହା ଭଗବାନ ଆମକୁ ସାହା ହେଇଛନ୍ତି। ଆଉ ତାପରେ ଆମର ଏଠି ଏଇ 7 ଦିନ ଯେଉଁ ରାମଲୀଳା ହେବ, ଏଇଟା ଆଗରୁ ହେଉଥିଲା 23 ଦିନ ହେଉଥିଲା, ଟିକେ କଳାକାର ହେଇକି ସବୁ ଯିଏ ଯାହାର ବ୍ୟବସ୍ଥା ଟିକେ ଲାଗିଗଲାକୁ ଟିକେ କମିଯାଇଛି। ସେଥିପାଇଁ ଆମେ ଚାହୁଁଛୁ ସେ ଯେମିତି ସେଇ 20 ରାତି ହେଉଥିଲା ସେମିତି ସେଇ 20 ରାତି ହେବ ଆଗକୁ। ସେଇଥିପାଇଁ ଆମର ଛୋଟ ଛୋଟ ପିଲାଙ୍କୁ ବି ଏତେ ଇନଭଲ୍ଭ କରାଉଛି, କିଛି ସେ କଳାଟା କେମିତି ବଞ୍ଚିବ ଆଗକୁ। ଆମ ବାପାମାନେ କରୁଥିଲେ, ଆମେ କେମିତି କରିବା, କେମିତି ଆଗକୁ କେମିତି କଳାଟା ବଜାୟ ରହୁ, ଝାରପଡ଼ାରେ ଗୋଟେ କଳା ରହୁ, ଯେମିତି କଳାକାରମାନେ ସବୁ ଗାଁରେ ରହିବା ଦରକାର ନିହାତି। ଆଉ କିନ୍ତୁ ସବୁ ରାମଲୀଳା ଆମେ ଦେଖି ସବୁ ଗାଁରେ ଲୋକମାନେ ବହୁତ ପ୍ରଶଂସା କରନ୍ତି, ଝାରପଡ଼ା ଗୋଟେ ଅଲଗା ପ୍ରକାର ରାମଲୀଳା ହୁଏ, ଏଇଟା ମୁଁ ଶୁଣୁଛି ସବୁଠୁ, ସେଇଟା ହେଉଛି ଗୋଟେ ଗର୍ବର କଥା। ଆଉ ଏତିକି କହିବି, ଆଉ ଅଧିକା କ'ଣ କହିବି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯିଏକି ଆପଣମାନେ ଆମକୁ ନେଇକି ଟିକେ ପ୍ରଚାର କଲେ ଆମେ ଟିକେ ଉପକୃତ ହବୁ, ଆମକୁ ଲୋକ ଦେଖିପାରିବେ, ଚିହ୍ନି ପାରିବେ, ଜାଣିପାରିବେ ଝାରପଡ଼ା ଏଇଭଳିଆ ସବୁ କଳାକାର ଅଛନ୍ତି। ଆଉ ସମସ୍ତଙ୍କ ସହଯୋଗ ବହୁତ ରହିଛି ପିଲାମାନଙ୍କର, ଆମ କ୍ଲବ ପିଲାଙ୍କର, ଗାଁ ପିଲା। ଏତିକି କହିବି, ଜୟ ଶ୍ରୀରାମ।
ଆମର ତ ରାମଲୀଳା ବହୁତ ପୁରୁଣା ଅନୁଷ୍ଠାନ। ଆମେ ତା ଦେହରେ ସବୁ ଛୋଟ ଛୋଟ କଳାକାର ଅଭିନୟ କରୁଛୁ, ଆଉ ମୁଁ ହନୁମାନ ରୋଲ୍ କରେ। ଆଉ ତ ଏବେ ତ କମ୍ ଦିନ ହେଉଛି, କୋଭିଡ଼ ପରଠାରୁ ପିଲା ସବୁ ଏପଟ ସେପଟ ହେଇଗଲା ପରେ ରୋଲାର କମିଗଲେ, କମିଲା ପରେ ଏବେ 7 ରାତି 5 ରାତି ଏମିତି କରି ଦେଖି କରୁଛୁ। ଏବେ 7 ରାତି ହେବା ପ୍ଲାନ୍ ଅଛି। ଆଉ ସିଏ ତ ତାର ତ ପେଣ୍ଟିଂ ହେଲା ପରେ ତାର ସବୁ ସ୍ୱଭାବ ବଦଳିଯାଏ। ତାର ଏଠି ଗୋଟେ ପ୍ରକାର, ଷ୍ଟେଜ୍ ଗଲା ପରେ ଆଉ ଗୋଟେ ଚାର୍ମ ପଳେଇ ଆସେ, ତେଣିକି ସେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।